ନମସ୍କାର ସାଙ୍ଗମାନେ, ମୁଁ କବିତା ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ରେସିପିଟି ହେଉଛି ମ୍ୟାଗିର ପକୋଡ଼ି, ଯାହାକି ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ଛୋଟରୁ ବଡ଼ ସମସ୍ତେ ମ୍ୟାଗିକୁ ବହୁତ ପସନ୍ଦ କରନ୍ତି। ଆଉ ଲେଟ୍ ନକରି ଚାଲନ୍ତୁ ରେସିପିଟି ବନେଇବା ଷ୍ଟାର୍ଟ କରିବା। ଏହି ରେସିପିଟି ବନେଇବା ପାଇଁ ଆମେ ପ୍ରଥମେ 3ଟି ମ୍ୟାଗିକୁ ସିଝାଇ ନେଇଥିଲୁ। ତାପରେ 5ଟି ଆଳୁକୁ ମଧ୍ୟ ସିଝାଇ ନେଇଥିଲୁ। ତାପରେ ଆମେ ସେଥିରେ ମିଶାଇଥିଲୁ ଗୋଟେ ବଡ଼ କପ୍ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଦା ରସୁଣ କୋରା ଓ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇ ସବୁକୁ ଆମେ ଭଲ ଭାବରେ ଗୋଳାଇ ନେଇଥିଲୁ। ଏହାପରେ ଆମେ ଏଇ ମିଶ୍ରଣକୁ ଛୋଟ ଛୋଟ ଗୋଲ ଗୋଲ ଆକୃତି ଦେଇ ଲଡ଼ୁ ଭଳି ବନେଇ ନେବା। ବାକି ଗୁଡ଼ିକୁ ମଧ୍ୟ ଏଇଭଳି କରିନେବା। ଏଇ ବଲ୍ ଗୁଡ଼ିକୁ ଆଉ ଟିକେ କ୍ରିସ୍ପି ବନେଇବା ପାଇଁ ପୂର୍ବରୁ କ୍ରସ୍ କରି ରଖିଥିବା ମ୍ୟାଗିର ଗୁଣ୍ଡରେ ଏହି ବଲ୍ ଗୁଡ଼ିକୁ ବୁଡ଼େଇ ହାଲକା ହାତରେ ଆଉ ଟିକେ ଟିକେ ଗୋଲ ବନେଇ ନେଇଥିଲୁ। ଏବେ ଛାଣିବା ପାଇଁ ମ୍ୟାଗିର ବଲ୍ ଗୁଡ଼ିକ ଆମର ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଛାଣିବା ପାଇଁ ଆମେ ପ୍ରଥମେ କରେଇରେ ତେଲ ଗରମ କରି ନେଇଥିଲୁ। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଆମେ ଗୋଟେ ଗୋଟେ କରି ସବୁ ଲଡ଼ୁ ଗୁଡ଼ିକୁ ଛାଡ଼ି ଦେଇଥିଲୁ। ଏହି ବଲ୍ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ ତେଲରୁ ଛାଣି ଆଣିବା। ଦେଖିପାରୁଥିବେ ବଲ୍ ଗୁଡ଼ିକ କେତେ କ୍ରିସ୍ପି ଆଉ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ମ୍ୟାଗିର ଏଇ ସୁନ୍ଦର ରେସିପିଟିକୁ ବନାନ୍ତୁ ଓ ପରିବାର ସହ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।